ଆଜିଠାରୁ ପୁଣି ଥରେ ଫାସ୍ଟାଗ ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ ହେବ। ଗାଡ଼ିମାନେ ଫାସ୍ଟାଗ ଲଗାଇବା ବାଧ୍ୟତାମୂଳକ। ତେବେ ଠିକ୍ ଏହି ସମୟରେ କଟକର ମଙ୍ଗୁଳି ଗେଟ୍ରେ ଚିତ୍ର କ'ଣ ଅଛି, ସେଠାରେ କିଭଳି ବ୍ୟବସ୍ଥା ହାତକୁ ନିଆଯାଇଛି, କିଭଳି ଗାଡ଼ିମାନେ ଫାସ୍ଟାଗ ଲଗାଉଛନ୍ତି ଏବଂ ପୁରା ଏହି ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳିତ ହୋଇପାରୁଛି କି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, 15 ଦିନର ମହଲତ ସରିଗଲା, ଆଜିଠାରୁ ପୁଣି ଆରମ୍ଭ ହୋଇଯିବ ଫାସ୍ଟାଗ ବ୍ୟବସ୍ଥା। ତ ଆପଣ ଗେଟ୍ରେ କ'ଣ ଦେଖୁଛନ୍ତି ଚିତ୍ର? ଯେଉଁ ଗାଡ଼ିମାନେ ଆସୁଛନ୍ତି ସମସ୍ତେ ଫାସ୍ଟାଗ ଲଗାଇ ସାରିଲେଣି କି? ଯେଉଁମାନେ ଲଗାଇ ନାହାନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ଅଛି?
ଦେଖନ୍ତୁ, ଯେଉଁପରି ଭାବରେ ବିଭୁ, ଆମେ ବର୍ତ୍ତମାନ ଅଛୁ ମଙ୍ଗୁଳି ଟୋଲ୍ ଗେଟ୍ରେ। ଯେଉଁପରି ଭାବରେ ଆଜିଠାରୁ ଆରମ୍ଭ ହେଇଛି ଫାସ୍ଟ୍ୟାଗ୍ର ବ୍ୟବସ୍ଥା କଡ଼ାକଡ଼ି ଭାବରେ ଲାଗୁ ହେଇଛି। ଦେଶର ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ ଡିସେମ୍ବର 1ରୁ ଏହାକୁ ଲାଗୁ କରାଯାଇଥିଲା, ଯାହା ବର୍ତ୍ତେ କିନ୍ତୁ ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି ମଙ୍ଗୁଳି ଟୋଲ୍ ଗେଟ୍ରେ ଯେଉଁମାନେ ଫାସ୍ଟ୍ୟାଗ୍ ଗାଡ଼ିରେ ଲଗେଇ ନାହାନ୍ତି ସେମାନଙ୍କୁ ପେନାଲ୍ଟି ଭରିବାକୁ ପଡ଼ିଛି ଏବଂ ଦୁଇ ଗୁଣା ପେନାଲ୍ଟି ଭରିବାକୁ ପଡ଼ିଛି। ଏହା ସହ ଯଦି କହିବା, ଯେଉଁମାନେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରିଛନ୍ତି ସେମାନେ ମଧ୍ୟ ଆରାମସେ ଯାଉଛନ୍ତି ଏବଂ ଯେଉଁମାନେ କ୍ୟାସ୍ରେ ଦେଉଛନ୍ତି ସେମାନେ ତାଙ୍କୁ ଯିବା ପାଇଁ ଟିକେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ମୋଟାମୋଟି ଭାବରେ ଯଦି କହିବା, ତାଙ୍କ ଉପରେ ବାଧା ଉପୁଜୁଛି। ଏବଂ ଯଦି କହିବା ବିଭୁରଞ୍ଜନ, ଯେଉଁପରି ଭାବରେ କିଛି ଲୋକଙ୍କୁ ମଧ୍ୟ ଅସନ୍ତୁଷ୍ଟ ହେବାକୁ ପଡ଼ିଛି କି ଫାସ୍ଟ୍ୟାଗ୍ ଲାଇନ୍ରେ ଠିଆ ହେଇକି ତାଙ୍କୁ ଲେଟ୍ ହେଇଥିଲା ମଝିରେ, ସେଥିପାଇଁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଆମ ସହିତ ଡିଜିଏମ୍ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁପରି ଭାବରେ ଫାସ୍ଟ୍ୟାଗ୍ର ବ୍ୟବସ୍ଥା, ଲୋକମାନଙ୍କୁ କେମିତି କ'ଣ ବ୍ୟବସ୍ଥା ରହିଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମେ ତାକୁ ଇନଫୋର୍ସ କରିଛୁ। ଆଜି ଆମେ ତାକୁ ଇନଫୋର୍ସ କରିଛୁ और ଆମର ଏଠି ଦୁଇ ଦୁଇଟା ଲେନ୍ ଫାସ୍ଟ୍ୟାଗ୍ ପାଇଁ ରଖାହେଇଛି ଆଉ ତିନି ତିନିଟା ଲେନ୍ କ୍ୟାସ୍ ପାଇଁ ରଖାହେଇଛି। ସେଥିପାଇଁ ଲୋକ ବି ଅବଗତ ମାନେ ଜାଣିନାହାନ୍ତି ପୁରା ଠିକ୍ରେ। ତଥାପି ଆମେ ଠିକ୍ ଏବେ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ଆରାମରେ ଆସିଛନ୍ତି, ଡିସିପ୍ଲିନ୍ ୱେରେ ଲେନ୍ ମେଣ୍ଟେନ୍ କରୁଛନ୍ତି, ଲୋକ ପଇସା ଦେଉଛନ୍ତି ଆଉ ସେଇ ହିସାବରେ ଠିକ୍ ଚାଲିଛି।
ସାର୍, ଯଦି କହିବା କେତେଟା ଫାସ୍ଟ୍ୟାଗ୍ର ପାଇଁ ଲେନ୍ଥ ରହିଛି?
ଆମର ଚାରିଟା ଲେନ୍ ଫାସ୍ଟ୍ୟାଗ୍ ପାଇଁ ରହିଛି और ଛଅଟା ଲେନ୍ କ୍ୟାସ୍ ପାଇଁ ରହିଛି।
ସାର୍, ଯେଉଁପରି ଭାବରେ ଲୋକ ଆସୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ସୁବିଧା ପାଉଛନ୍ତି କି?
ସମ୍ପୂର୍ଣ୍ଣ ଭାବରେ ସେମାନେ ସୁବିଧା ପାଉଛନ୍ତି। ସେମାନେ ଭାରି ଖୁସି ଜାହିର କରୁଛନ୍ତି କି ଏଇଟା ଭଲ ହେଇଛି ଫାସ୍ଟ୍ୟାଗ୍ ୟୁଜର୍ ପାଇଁ, ମାନେ ବହୁତ ଭଲ। ତାକୁ ଦେଖିକି ଯେଉଁ କ୍ୟାସ୍ ୟୁଜର୍ ଅଛି ସେ ବି ଆଗେ ଯାଇକି ଫାସ୍ଟ୍ୟାଗ୍ କରୁଛନ୍ତି ତାକୁ ଦେଖିକି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ସୂଚନା ଦଉଥିଲେ କି
ଦେବାଶିଷ, ଆଉ ଗୋଟେ କଥା ପଚାରନ୍ତୁ, ଯିଏ ଫାସ୍ଟ୍ୟାଗରେ ପଇସା ଦଉଛନ୍ତି ସେ କେତେ ଟଙ୍କା ଦଉଛନ୍ତି ଏବଂ ଯିଏ କ୍ୟାସ୍ ଦଉଛନ୍ତି ସେ କେତେ ଟଙ୍କା ଦଉଛନ୍ତି?
ନିଶ୍ଚିତ ଭାବରେ ବିଭୁରଞ୍ଜନ ସାର୍, ଯେଉଁମାନେ ଫାସ୍ଟ୍ୟାଗ୍ରେ ଯେଉଁମାନେ ପଇସା ଦେଉଛନ୍ତି ସେମାନେ କେତେ ପଇସା ଦେଉଛନ୍ତି, ଯେଉଁମାନେ କ୍ୟାସ୍ରେ ଦେଉଛନ୍ତି ସେମାନେ କେତେ ପଇସା ଦେଉଛନ୍ତି?
ନାଇଁ, ଫାସ୍ଟ୍ୟାଗ୍ ଯେ ମାନେ କ୍ୟାସ୍ ଯେତେ ପଇସା ଦେଉଛି, ଫାସ୍ଟ୍ୟାଗ୍ ବାଲା ସେତିକି ପଇସା ଦେବେ। ଏମିତି ଅଛି କି ଫାସ୍ଟ୍ୟାଗ୍ ଲେନ୍ରେ ଫାସ୍ଟ୍ୟାଗ୍ ଗାଡ଼ି ହିଁ ଆଲାଉଡ଼ ଅଛି, ବାକି ଅଲଗା ଗାଡ଼ି ପଶି ପାରିବନି।
ସାର୍, ଯେଉଁପରି ଭାବରେ ଫାସ୍ଟ୍ୟାଗ୍ ଲେନ୍ଥରେ ବି ଆମେ ଦେଖୁଛୁ ଯେ ଅଲଗା ଗାଡ଼ି ପଶି ଯାଉଛନ୍ତି, ସେମାନେ ପେନାଲ୍ଟି ଭରୁଛନ୍ତି, ତ ସେଥିପାଇଁ କ'ଣ?
ନାଇଁ, ସେମାନଙ୍କୁ ପେନାଲ୍ଟି ପାଇଁ କୁହାହେଇଛି, ମାନେ ପେନାଲ୍ଟି ଦେବା ପାଇଁ। ସେଥିରେ ଆମେ ଦେଖିକୁ ନେଉଛୁ ଯେ ଯେଉଁ କ୍ୟାସ୍ ଗାଡ଼ି ଯଦି ଫାସ୍ଟ୍ୟାଗ୍ରେ ପଶିଗଲା, ତାହେଲେ ଆମେ ଏତେ ତାକୁ ଏବେ ଇନଫୋର୍ସ କରିନୁ, କାହିଁକି ଆଜି ଫାର୍ଷ୍ଟ ଡେ ଅଛି, ତାକୁ ଆମେ ବେଶୀ ଇନଫୋର୍ସ କରୁନୁ। କିନ୍ତୁ ଫାସ୍ଟ୍ୟାଗ୍ ଲେନ୍ରେ ଫାସ୍ଟ୍ୟାଗ୍ ଗାଡ଼ି ପଶିଲା और ସେଥିରେ ତାର ବ୍ଲାକ୍ ଲିଷ୍ଟ ଅଛି ଗାଡ଼ି ଟ୍ୟାଗ୍, ତାହେଲେ ଆମେ ତାକୁ ଇନଫୋର୍ସ କରୁଛୁ, ଆମେ ତମେ ଦିଅ, ଡବଲ ପେନାଲ୍ଟି ଦେଇକି ଯାଅ।
ସାର୍, ବର୍ତ୍ତମାନ ଯାଏ କେତେ ପରସେଣ୍ଟେଜ ହେଲାଣି ବୋଲି ଆପଣଙ୍କର ଆଶା ଅଛି?
ନାଇଁ, ଆମର ରେକର୍ଡ଼ ହିସାବରେ 22% ଲୋକ ଫାସ୍ଟ୍ୟାଗ୍ ଥ୍ରୁରେ ଯାଉଛି और ବାକି ବାଲାନ୍ସ କ୍ୟାସ୍ ଥ୍ରୁରେ ଯାଉଛି। ଏବେ ଟିକେ ୱାଇଡ୍ ଗ୍ୟାପ୍ ଅଛି ଫାସ୍ଟ୍ୟାଗ୍ और କ୍ୟାସ୍ ଭିତରେ। ସେଥିପାଇଁ ଆମେ ତିନିଟା ଲେନ୍ କ୍ୟାସ୍ ପାଇଁ ଖୋଲିଛୁ। ଲୋକକୁ ଯେମିତି ଇନକନଭିନିଏନ୍ସ ନ ହଉ, ସେଇ ହିସାବରେ ଆମେ ତିନିଟା ଲେନ୍ ଆମେ ଆଲାଉ କରୁଛୁ ଇଚ୍ ଡିରେକ୍ସନ୍।
ଦେଖନ୍ତୁ ବିଭୁରଞ୍ଜନ, ଯେଉଁପରି ଭାବରେ ସାର୍ ବି ସୂଚନା ଦେଉଥିଲେ କି ଯେଉଁପରି ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ମୋତେ, ଯେଉଁପରି ଭାବରେ ଫାସ୍ଟ୍ୟାଗ୍ରେ ଯେଉଁପରି ଭାବରେ ଯେତିକି ପଇସା ଲାଗୁଛି ଏବଂ କ୍ୟାସ୍ରେ ମଧ୍ୟ ସେତିକି ପଇସା ଲାଗୁଛି। ଆଉ ଏକ ଦୃଶ୍ୟ ଦେଖେଇବି କି ଭିଡ଼ିଓଗ୍ରାଫର ସୁଜିତକୁ କହିବି ଦେଖେଇବେ କିପରି ଭାବରେ ଯେଉଁ ସେନ୍ସର ଲାଗିଛି, ଆପଣ ଯେଉଁ ସେନ୍ସର ଦେଖିପାରୁଛନ୍ତି ସେଇ ସେନ୍ସର ଯେଉଁ ଫାସ୍ଟ୍ୟାଗ୍କୁ ରିଡ୍ କରିବ, ରିଡ୍ କଲା ପରେ ତାପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଯାଇକି ଆପଣଙ୍କର ସେଠୁ ପଇସା କଟିଯିବ। ସମ୍ପୂର୍ଣ୍ଣ ଭାବରେ ସୁବିଧା, ବହୁତ ସୁଯୋଗ ସୁବିଧା ରହିଛି ଏବଂ ଲୋକମାନେ ଏହାର ଲାଭ ଉଠାଉଛନ୍ତି ଏବଂ କିଛି ଲୋକଙ୍କୁ ଦେଖିବାକୁ ମିଳିଛି ବହୁତ ସନ୍ତୁଷ୍ଟ ଅଛନ୍ତି। ବିଭୁରଞ୍ଜନ।
ବିଲକୁଲ ଦେବାଶିଷ, ଆମେ ଆଶା କରିବା 15 ଦିନର ସମୟ ଦିଆଯାଇଥିଲା ଏବଂ ଇତିମଧ୍ୟରେ ସମସ୍ତେ ଫାସ୍ଟ୍ୟାଗ୍ ଲଗାଇ ସାରିଥିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରାଥମିକ ହୁଏତ କିଛି ଦିନ ଗୋଟେ ପ୍ରକାର ଅବ୍ୟବସ୍ଥା ଦେଖା ଦେଇପାରେ, କିନ୍ତୁ ଧୀରେ ଧୀରେ ଠିକ୍ ଢଙ୍ଗରେ ପରିଚାଳିତ ହେବ, ଆମେ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।